ଜୟ ଜଗନ୍ନାଥ ବନ୍ଧୁମାନେ। କିଏ ଜଣେ ମହାପୁରୁଷ କହିଛନ୍ତି, କର୍ମଠୁ ଯେ ଅଧିକ ଲୋଡ଼ଇ ଚୋର ସମାନ ଦଣ୍ଡ ପାଇ। ଗୋଟେ ଗାଁରେ ଗରିବ ବ୍ୟକ୍ତିଟିଏ ରହୁଥିଲେ। ତାଙ୍କ ଘରଠୁ କିଛି ଦୂରରେ ଗୋଟେ ପାହାଡ଼ ଆଉ ଜଙ୍ଗଲରୁ ସେ ଡେଲି କାଠ କାଟି ବଜାରରେ ବିକ୍ରି କରନ୍ତି ଆଉ ଯାହା ପଇସା ରୋଜଗାର କରନ୍ତି ତାଙ୍କ ପରିବାର ଚଳାନ୍ତି। କିନ୍ତୁ ସିଏ ଯେତେବେଳେ କାଠ କାଟିବାକୁ ଯାଆନ୍ତି, ସାଙ୍ଗରେ କେମିତି ଟିଫିନରେ ଖାଇବା ଜିନିଷ ନେଇଯାଇଥାନ୍ତି, କାହିଁକିନା ମଧ୍ୟାହ୍ନରେ ଖାଆନ୍ତି ଏବଂ ଆଉ କାଠ କାଟନ୍ତି, ଆଣି ବଜାରରେ ବିକ୍ରି କରି ଘରକୁ ଫେରନ୍ତି। କିନ୍ତୁ ସେ ଯେଉଁ ଜଙ୍ଗଲରୁ କାଠ କାଟନ୍ତି, ଖାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଥର ଚଟାଣରେ ବସି ଖାଆନ୍ତି। ସେଇ ପଥର ଚଟାଣ ପାଖରେ ଏକ ପଥର ସିଂହ ମୂର୍ତ୍ତି ଥିଲା। ସେ ଯେତେବେଳେ ଯାହା ବି ନେଇଥାନ୍ତି ଖାଇବାକୁ, କିଛି ଖାଦ୍ୟ ପ୍ରଥମେ ସେ ପଥର ସିଂହ ପାଖରେ ଦିଅନ୍ତି, ତାପରେ ଖାଆନ୍ତି। ଏମିତି କିଛି ଦିନ ଗଡ଼ିଗଲା। ହଠାତ୍ ଦିନେ ସେ ଖାଉଛନ୍ତି, ସେ ପଥର ସିଂହ ଭିତରେ ଗୋଟେ ଆୱାଜ ଆସିଲା ଆଉ ସେ ସିଂହ କହିଲା, ଭାଇ, ମୁଁ ତୁମ ଉପରେ ବହୁତ ଖୁସି, କାହିଁକିନା ତୁମେ ଯେଉଁ ଖାଦ୍ୟ ବି ଆଣୁଛ ମୋ ପାଇଁ ଆଗ ଆଣୁଛ, ତାପରେ ତୁମେ ଖାଉଛ। ତେଣୁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ଗରିବ ବ୍ୟକ୍ତିଟା ହଠାତ୍ ଚମକି ପଡ଼ିଲା ଏବଂ ଦେଖିଲା ପଥର ସିଂହ ଭିତରୁ ଆୱାଜ। ତେଣୁ ସେ ଚିନ୍ତା କଲା ଏବଂ ପଥର ସିଂହକୁ କହିଲା, କ'ଣ ଭାଇ ଦେବ? ନା, ତୁମେ ଗୋଟେ କାମ କର, କାଲି ଭୋରୁ ଆସ, ଅର୍ଥାତ୍ ଶୁଭ ସମୟ 4:30, ଯାହାକୁ କି ଆମ ହିନ୍ଦୁ ମତରେ ମାନେ ସବୁଠାରୁ ଭଲ ସମୟ। ସେଇ ସମୟରେ ମୋ ପାଟିରୁ ମୁଁ ଆଁ କରିବି, ମୋ ପେଟ ଭିତରେ କିଛି ସୁନା ଅଛି, ତୁମର ଯେତିକି ଇଚ୍ଛା ସେତିକି ସୁନା ନେଇଯିବ ଏବଂ ତାକୁ ବିକ୍ରି କରି ବହୁତ ଉପରକୁ ଉଠିଯିବ, ବଡ଼ ଲୋକ ହେଇଯିବ, ତୁମେ ଆଉ କାଠ କାଟିବା ଦରକାର ନାହିଁ। କାଠୁରିଆଟି ଘରକୁ ଫେରିଲା, ତା ସ୍ତ୍ରୀକି ଏ କଥା କହିଲା। ତା ସ୍ତ୍ରୀ କହିଲା, ଠିକ୍ ଅଛି, ଯଦି ସିଂହ ମୂର୍ତ୍ତି ତୁମକୁ ଏଇ କଥା କହିଛି ତାହେଲେ ତୁମେ ଯାଅ, ଦେଖ କ'ଣ ସେ କହୁଛନ୍ତି। ତେଣୁ ତା ପରଦିନ ଭୋରୁ ଅର୍ଥାତ୍ ଶୁଭ ସମୟରେ କାଠୁରିଆ ଭାଇଟି ବାହାରିଗଲା, ସେ ପଥର ସିଂହ କତିକି ଗଲା ଏବଂ ପଥର ସିଂହ ଆଁ କଲା ଏବଂ ତା ପେଟ ଭିତରେ ସୁନାର ଖଣି ଥିଲା ଏବଂ ତାର ଯେତିକି ଇଚ୍ଛା ସେତିକି ସୁନା ବାହାର କରିଦେଲା। ପଥର ସିଂହ କହିଲା, ଭାଇ ଆଉ ନେଉନ? ନା, ନାଇଁ ଭାଇ, ମୋର ଆଉ ଦରକାର ନାହିଁ, ମୋର ଯେତିକି ଦରକାର ସେତିକି। କିନ୍ତୁ ପଥର ସିଂହ କହିଲା, ଭାଇ, ମୋ ପାଟି ବନ୍ଦ ହେବନି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୋ ପାଟି ଆଁ ହେଇକି ଥିବ, ତେଣୁ ତୁମର ଯେତେ ଇଚ୍ଛା ସେତେ ସୁନା ନେଇଯାଅ। କିନ୍ତୁ କାଠୁରିଆ ଭାଇଟି ତାର ଯେତିକି ଆବଶ୍ୟକ ସେତିକି ସୁନା ଆଣିଲା, ଆଣି ବଜାରରେ ବିକ୍ରି କଲା, ଧୀରେ ଧୀରେ ଧନୀ ହେଇଗଲା। ସେ ଯେତେବେଳେ ଧନୀ ହେଇଗଲା, ସେଇ ଗାଁରେ ଥିବା ଜଣେ ଧନୀ ବ୍ୟକ୍ତି ତାର ନଜର ପଡ଼ିଲା ଏ ଗରିବ ଲୋକଟି ଉପରେ। ସେ ଦେଖିଲା, ସେ କାଲି ସକାଳେ କାଠ କାଟି ଜଙ୍ଗଲରୁ ବିକ୍ରି କରି ତା ପରିବାର ପ୍ରତିପୋଷଣ କରୁଥିଲା, ହଠାତ୍ ଆଜି ଏମିତି ଉପରକୁ ଉପରକୁ ଉଠିଲା କ'ଣ? ମାନେ ତାର ଚାଳ ଘର ଥିଲା, କୋଠା କଲା, ଏକତାଲା, ଦୋତାଲା, ତିନିତାଲା କଲା, ସେ ଧନୀ ବ୍ୟକ୍ତି ସହିତ ସମାନ ହେଇଗଲା। ତେଣୁ ତା ମନରେ ଗୋଟେ ଭାବନା ଆସିଲା। ସେ ସେଠୁ ଆସିଲା, ସେ ଗରିବ ବ୍ୟକ୍ତିକୁ ପଚାରିଲା, କହିଲା, ଭାଇ, ତୁ ଏତେ ଶୀଘ୍ର ବଡ଼ ଲୋକ ହେବାର ମାନେଟା କ'ଣ, କେଉଁଠି ରହିଛି ତାର ମାନେ? ଯେହେତୁ ଏ ଗରିବ ଲୋକଟି ସାଦା ସିଧା ଏବଂ ଖୋଲା ହୃଦୟର ମଣିଷ ଥିଲା, ସେ ସତ କଥା କହିଲା। ସେ ତାର ସବୁ କଥା କହିଲା। କହିଲା, ମୁଁ ଏମିତି ଜଙ୍ଗଲରୁ କାଠ କାଟିବାକୁ ଯାଏ, ସେ ପଥର ସିଂହରୁ ଆୱାଜ ଆସିଲା ଏବଂ ସେ ପଥର ସିଂହ ପେଟ ଭିତରେ ଯେଉଁ ସୁନା ଥିଲା, ମୋତେ ସେ ସୁନାରୁ କିଛି ମୁଁ ଆଣିଛି। ଇଏ ତ ଧନୀ, ଯେତିକ ଧନୀ ଲୋକ ସେମାନେ ବେଶୀ ଲୋଭୀ ଥାଆନ୍ତି। ଏଇଟା ମୁଁ କାହାକୁ ଇଙ୍ଗିତ କରି କହୁନି, ଏଇଟା ସତ କଥାଟି। ତେଣୁ ସେ ଧନୀ ବ୍ୟକ୍ତି ଜଣକ ଚିନ୍ତା କଲା, ମୁଁ ବି ସେ ପଥର ସିଂହ କତିକି ଯିବି, ମୋର ଆହୁରି ଧନ ଦରକାର, ମୁଁ ଆହୁରି ଉପରକୁ ଉଠିବି। ତେଣୁ ସିଏ କ'ଣ କଲା, ନିଜେ ଗୋଟେ ଗରିବର ଭେଷ ଧରି, କୁଢ଼ାଡ଼ି ଧରି କାଠ ହାଣିବା ନାଁରେ ଗଲା। ସେଇ ପଥର ସିଂହ ପାଖରେ ବସିଲା, ତାକୁ ଖାଇବାକୁ ଦେଲା, କାଠ ହାଣିଲା। ଏମିତି ଅଳ୍ପ ଦିନ ଗଲା ପରେ ପଥର ସିଂହ ପୁଣି ସେଇ କଥା କହିଲା। କହିଲା, ଭାଇ, ତୁମର ଯେତେ ସୁନା ଦରକାର ତୁମେ ମୋ ପାଖରୁ ନେଇପାରିବ, ତେଣୁ ତୁମେ କାଲି ଭୋରୁ ଆସ। କିନ୍ତୁ ଇଏ ବହୁତ ଚାଲାକ ଆଉ ଚତୁର ଲୋକ ଥିଲା, ଧନୀ ଲୋକ ନା। ସିଏ କ'ଣ କରିଛି ନା, ତା ପରଦିନ ଭୋରୁ ଗୋଟେ ବଡ଼ ଅଖା ନେଇଯାଇଛି, ବୁରା ସୁନା ବୁରାଇ ଆଣିବ, ବିକିବ, ଆହୁରି କୋଟିପତି ହେବ। ଆଉ ସେଠୁ ଗଲା, ପଥର ସିଂହ ହାଁ କରିଛି। ପଥର ସିଂହ କହିଲା, ଭାଇ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୁମର ଯେତେ ଇଚ୍ଛା ସେତେ ମୋ ପେଟରୁ ସୁନା ବାହାର କରି ନେଇପାର। ଇଏ ତ ଧନୀ ଶ୍ରେଣୀ, ଭାରି ଲୋଭୀ ବ୍ୟକ୍ତି ଜଣକ। ତେଣୁ ସେ ପେଟରୁ ସୁନା କାଢ଼ି ଚାଲିଛି, ସୁନା ସରିବାର ନାହିଁ, ତା ବସ୍ତା ଫୁଲ୍ ହେବାର ନାହିଁ, କାଢ଼ି ଚାଲିଛି। ଏମିତି କାଢ଼ୁ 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 ସୂର୍ଯ୍ୟ ଉଦୟ ହେଇଗଲେ ଆଉ ପଥର ସିଂହର ପାଟି ପଡ଼ିଗଲା। ଆଉ ଏଇ ଧନୀ ବ୍ୟକ୍ତି ଯିଏକି ଜୀବନରେ ଆହୁ ଦରକାର, ଆହୁରି ଦରକାର, ଆହୁରି ଦରକାର, ଯେଉଁ ଲୋଭଶକ୍ତ ମଣିଷ, ସେ ପଥର ସିଂହ ପେଟ ଭିତରେ ରହିଗଲେ। ତେଣୁ ଏଇ ଛୋଟିଆ ଗପରୁ ଆମେ ଏଇଆ ଶିକ୍ଷା ଲାଭ କରିବା, ଜୀବନରେ ଯେତିକି ଅଛି ଭାଇ, ଆମେ ସେତିକିରେ ଶାନ୍ତିରେ ରହିବା। ଆମେ ଯେଉଁ ଆହୁରି ଦରକାର, ଆହୁରି ଦରକାର, ଏଇ ଯେଉଁ ଲୋଭ ମଣିଷକୁ ଶେଷରେ ମୃତ୍ୟୁ ମୁଖକୁ ନେଇଯାଇପାରେ। ତେଣୁ କଥାରେ ଅଛି, ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଆମ କାମନାକୁ ଆମେ ଯେତେ ଛୋଟ କରିବା, ଆମେ ସେତେ ସୁଖରେ ରହିବା। ଆମେ ଯେତେ ଆହୁରି ଆହୁରି ଲୋଭ କରିବା, ଯେତେ ସୁଖ ସୁଖ ଖୋଜିବା, ଯେତେ ଖୁସିରେ ରହିବାକୁ ଚେଷ୍ଟା କରିବା, ସେତେ ଆମେ ଦୁଃଖ ଆଉ ଯନ୍ତ୍ରଣାରେ ଜର୍ଜରିତ ହେବା। ତେଣୁ।
ତେଣୁ ଅଯଥାରେ ଆମର ପ୍ରେସର ବଢ଼ିବ, ଡାଇବେଟିସ୍ ହେବ, ବିଭିନ୍ନ ରୋଗ ଧରିବ। ତେଣୁ ଏ ଛୋଟିଆ ଗପଟି, କିନ୍ତୁ ଶିଖିବାର ବହୁତ କିଛି ଅଛି। ରହୁଛି, ଜୟ ଜଗନ୍ନାଥ।